Welcome and welcome back to my another vlog. Jay Jagannath, good morning. ଏବେ ବାଜିଗଲାଣି 8ଟା। ତ ମୁଁ ଏଠି ଗାଧେଇକି ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ବୋଉ ହେଇକି ଆସିଯାଇଛି। ଏବେ ଯାଉଛି ଠାକୁର ପୂଜା କରିବି। ତ ଚାଲନ୍ତୁ, ଆଜିର ଡେଲି ବ୍ଲଗ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ମୁଁ କ'ଣ ସବୁ କଲି ଶାଶୁଘରେ। ତ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel. ଚାଲନ୍ତୁ, ଏବେ ଯିବା ଠାକୁର ପୂଜା କରିବା। ଦେଖନ୍ତୁ, ଫୁଲ ସବୁ ଦେଇଦେଇଛି। ଏଇଠି ମାମା ଦେଖନ୍ତୁ ଚୁଲିରେ ମାଛ ଭାଜୁଛନ୍ତି, ପାଲରା ମାଛ, ମଲା ମାଛ, ଚୁଙ୍ଗୁଡ଼ି ସବୁ ଭଜା ହେବ। ମାମା, ଥାଳି। ଏବେ ଦେଖନ୍ତୁ, ମଲା ମାଛ ଭଜା ହେଉଛି, ମଲା ମାଛ ଭଜା ହେଉଛି। ତାପରେ ଅଛି ଚିଙ୍ଗୁଡ଼ି ଭଜା ହେବ। ଦେଖନ୍ତୁ, ଆମେ ସମସ୍ତେ ଖାଉଛୁ ଏବେ। 10ଟା ଅଛି। ପଖାଳ ଭାତ, ରସୁଣ ଆଉ ଧନିଆ ପତ୍ର, ପାଲରା ମାଛ, ତା ସାଙ୍ଗରେ ମଲା ମାଛ। ବାବା, ସାନ ବାବା, ଆମେ ସମସ୍ତେ ଏଇଠି। କୃଷ୍ଣା ବାବା ହାତ ହଲଉଛନ୍ତି। ଦେଖନ୍ତୁ, ମୁଁ ଏବେ ଚୁଲିରେ କରୁଛି ପୋଇ। ପୋଇ ବସେଇ ଦେଇଛି ଆଉ ଉଠେଇଦେବା, ନହେଲେ ଗଳି ପଡ଼ିବ। ଦେଖନ୍ତୁ, ମୁଁ ବସେଇ ଦେଇଛି ପୋଇ। ଚୁଲିଟା ବହୁତ ଜୋର ଜଳୁଛି, ମୋତେ ଡର ଲାଗୁଛି। ଚୁଲିଟା ବହୁତ ବହୁତ ଜୋର। ଏଇଠି ଦେଖନ୍ତୁ, ପୋଇ ବସେଇ ଦେଇଛି। ମାମା, କ'ଣ? ମାମା ଏଠି ମୋ ନାକ ଫୁଲ ପୁରଉଛନ୍ତି। ବହୁତ କଷ୍ଟରେ ମୋ ନାକ ଫୁଲଟା ବଇଛି, ବହୁତ କଷ୍ଟ। ଥାଉ ଥାଉ ଥାଉ।
ଫଲଟା ତା ଭିତରେ, ଫୋଡ଼ ଭିତରେ ଇଏଟା ପଶିଗଲେ ଆଉ ଡର ଭୟ ନାହିଁ।
ଆରେ, ପୁରଉଛି, ବସିଲା। କେତେ 2 ମାସେ ହେଲା, ଶୁଖୁନାହିଁ ଶୁଖୁନାହିଁ। ବହୁତ କଷ୍ଟରେ ଆଜି ବଇଛି। ହଁ, ବଇଛି। ମୁଁ ପୁରେଇ ଦଉଛି।
ତୁ ପୁରେଇ ପୁରେଇ ତ ପୁରେଇ ପାରିବା।
ଆରେ ବୋଲ।
ଇଏ ତାକୁ କଷ୍ଟ ନାହିଁ, ଉଭୟ ଲୋକ କାହିଁ ଲାଗୁଛି? ଇଏ କ'ଣ କଷ୍ଟ?
ମା ଏତେ କଷ୍ଟ କରି କରି ଲାଷ୍ଟକୁ ମୋ ନାକରେ ପୁରେଇ ହିଁ ଦେଇଛନ୍ତି। ମାସେ ହେଲା କଷ୍ଟ କରୁଥିଲି। ମୋର ଫୁଲି ବି ଯାଇଛି, କୁକୁର ଫୁଲିଆ ଟିକେ ଟିକେ ହେଇଯାଇଥିଲା। ଅଫିସରେ ତ କେତେ କ'ଣ କହୁଥିଲେ। ହଁ, ମୁଁ ପୋଇ ଦେଖିବାକୁ ଆସିଛି। ତମ ପାଇଁ ଗୋଟେ ସରପ୍ରାଇଜ।
ହଁ, ପ୍ୟାଣ୍ଟ ପିନ୍ଧି ଭଲ ଅଛି। ହଁ, ଠିକ ଅଛି, ପିନ୍ଧିବ ଆଉ କ'ଣ? ଆରେ।
ତମ ପାଇଁ ଗୋଟେ ସରପ୍ରାଇଜ ଦେଖ। ଆସୁନ ଏଇଠି ପାଖକୁ। ନାକ ଦେଖ, ପୁରେଇ ଦେଇଛି, ପୁରେଇ ଦେଇଛି। ଆଉ ହେଇଗଲା, ପୁରେଇ ଦିଅ। ସୁନା ପୁରେଇଲା ମାନେ ଟେନସନ୍ ନାହିଁ। ଏବେ ବାଜିଗଲାଣି 1। ତ ମୁଁ ଏବେ ଆସିଛି ରୋଷେଇ ଘରକୁ। ଏଇଟା କଲରା, ସରି, କଖାରୁ, କ'ଣ କଖାରୁ ଫୁଲ, କଖାରୁ ଫୁଲ। ମୁଁ ଖାଲି କଲରା କଲରା ହେଉଛି। ତ କଖାରୁ ଫୁଲ ଭାଜି ଦେଉଛି, ଯେଉଁ ଟିକେ କର୍ଣ୍ଣଫ୍ଲୋର୍ ଆଉ ଅରୁଆ ଚାଉଳ ଦେଇକିରି ବଢ଼ିଆ ଲାଗେ କଖାରୁ ଫୁଲ ଭାଜିଲେ। ଥଣ୍ଡା ହେଇଯାଇଛି ପୁରା। ଦେଖନ୍ତୁ, ରାନୀର ମୋର ଏଇଠି କଲରା ଆଉ ଆଳୁ, ବିନ୍ସ ସବୁ ଚିପ୍ସ ବନଉଛୁ। କଖାରୁ ଫୁଲ ଭାଜିଦେଲି, କଖାରୁ ଫୁଲ ଖାଇକିରି ପେଟକୁ ପଳେଇଲାଣି। ଏବେ କଲରା ଚିପ୍ସ ଅଧା ଛାଣିକି ରଖିଥିଲି, ତାକୁ ବି ଅଧା ଖାଇସାରିଲିଣି। ଏବେ ଆଉ ଅଧା ଛଣା ହେଉଛି। ଇଏ ବି ଟିକେ ସମୟ ପରେ ମୋ ପେଟକୁ ପୁଣି ପଳେଇବ, ପୁଣି ଟିକେ ନା ଛଣା ହେବ। ଦେଖନ୍ତୁ, ଏବେ ବାଜିଗଲାଣି 2ଟା 15। ତାପରେ ଆମେ ଏଇଠି ବସି ଖାଉଛୁ ଭାତ। ଏଇଟା ପୋଇ ଆଉ ଚୁଙ୍ଗୁଡ଼ି ଘାଣ୍ଟିଆ। ଦେଖାଗଲା ଚୁଙ୍ଗୁଡ଼ି? ହଁ, ଟିକେ ଦେଖେଇଦେଲା। ମୁଁ ସେ କହୁଥିଲି ଚୁଙ୍ଗୁଡ଼ିଟା କ'ଣ ଦେଖାଯାଉନି। ତାପରେ ଏଇଠି ଆମେ ଦେଖନ୍ତୁ ସମସ୍ତେ ବସିକି ଖାଉଛୁ, ଖାଲି ଚିକୁନାଟା ନାହିଁ ଆଉ ରାନୀ। ରାନୀର ନୂଆ ଡ୍ରେସ୍। ଏବେ ବାଜିଗଲାଣି 5:30 ପାଖାପାଖି। ତ ମୁଁ ଏଇଠି ଦେଖନ୍ତୁ ଶାଢ଼ୀ ପିନ୍ଧି ରେଡ଼ି ହେଇଯାଇଛି। ଏବେ ଯାଉଛି ରିଟର୍ନ ଭୁବନେଶ୍ୱର। ତ 2 ଦିନ ହିଁ ଛୁଟି ଥିଲା, ଶନିବାର ଆଣ୍ଡ ରବିବାର। କାଲି ତ ଆମେ କପିଳାସ ବୁଲିକି ରିଟର୍ନ ଆସିଲୁ। ତାପରେ ଆଜି ଘରେ ରହିକି ଯାଉଛୁ। ଆଉ ତ ଇଚ୍ଛା ତ ନାହିଁ ଯିବା ପାଇଁ। ବେଳେବେଳେ ଇଚ୍ଛା ହୁଏନି ଘରୁ ବାପସ ଆସିଲା ମାନେ ଗୋଟେ ଦିନ କୁଆଡ଼େ କଟିଯାଏ, ତ ଯିବା ପାଇଁ ଇଚ୍ଛା ହୁଏନି।
ଏ।
ଏବେ ଯାଉଛୁ ସାନ ବାବାଙ୍କୁ ଦେଖା କରି ଆସିବାକୁ। ବାବା ଆସୁଛି।
କଣ ହବ, ଲୋକ କାହାନ୍ତି ଖାଇବାକୁ 100 ଟଙ୍କାରେ ଆଣିଲେ ବି ଆମର ଯାହା ବାଡ଼ିଆ ବିଦ୍ୟା ସେଇଆକୁ।
ଏ ସାନ ମାମା, ସାନ ମାମା ଗୋଟେ ଚ୍ୟାନେଲ ଖୋଲିଦବା,
ନାଇଁ।
ଫ୍ୟାନ୍ ଫଲୋଇଂ ବାଜେ। ଆସ ଯିବା।
ହଁ, ପଶ୍ଚିମା ଝଡ଼ ସାଡକୁ ବର୍ଷା ହଉଥିବ କି କଣ କରୁଥିବ ବାଟରେ ଆଗ।
କାଲି ରାତିରେ ନଥିଲା, ଭଡ଼ ଭଡ଼ କି ଗଜା ହେଇପଇଲା।
ପରଦିନ ତ ପୁରୀରେ କଣ ବର୍ଷା ଏତେ ଜୋର ସକାଳେ।
ଇଏ ହେଲେ ମାମାଙ୍କ ମାମା। ବହୁତ ଦିନ ପରେ ଆଇଛନ୍ତି, ଆସନ୍ତିନି, ବହୁତ ଦିନ ପରେ ଆଇଛନ୍ତି। କିନ୍ତୁ ମୁଁ ଆଙ୍କ ସାଙ୍ଗରେ ରହିପାରିଲିନି, ଟାଇମ୍ ସ୍ପେଣ୍ଡ କରିପାରିଲିନି। ଆଉ
ଯା ତୋ ବୋଉ ଦେଖିଦେଲେ ଯାଇକି।
ମୁଁ ଆସିବା ଯାକେ ଥିବେ ଆଉ।
ସେ ଆରଥର ମୁଁ ଆଇଲେ ଛାଡ଼ିବି ନା।
ହଁ।
ପଥର କୋଉଠି ନାହିଁ, ରହିବା ନା କୋଉଠି?
ଯୋଉଦିନ ଆସିବି ତ ଛାଡ଼ିବି, ତୁ ମୁଁ ତ ଆଇଲେ ଛାଡ଼ି ତୋର ଏଠି।
କଣ କରିବି? ସେଠି ବହୁଛୁ, ଏଠି ବସିବୁ, କଣ କରୁଛୁ?
ବଣ ଜଙ୍ଗଲରେ ଅଛୁ ନା? ବଣ ଜଙ୍ଗଲକୁ ଆଇଛୁ।
ଆଇଲା ବେଳେ ବୋଉ ଧମକେଇ ଦେଲେ ତ, ବାବା ଯାଉଛ ପଳେଇ ଆସିବ, ଆମକୁ କହିବାକୁ ପଡିବନି ଦେଇ ଛାଡ଼ିବ।
ହଁ।
ଆଉ
ହଉ ମା,
ସେ ପୁଅ ପାଖରେ ରହିବ, ଝିଅ ପାଖରେ ରହିବ। ହଉ ହଉ ବା।
ରହିବାନି କିଛି ନାହିଁ।
ଏଥିରେ ଆମକୁ କିଛି ଖବର।
ତା ତୁ ମୋବାଇଲ ଦେ, ନହେଲେ ତୁ ମୋବାଇଲ ଧରିଥିବୁ, ସେ ପଳେଇବ।
ବାଏ ବାଏ ମାମା, ବାଏ।
ଗାଡ଼ି ଧ, ଗାଡ଼ି ଧ, ଗାଡ଼ି ଧ।
ଦେଖନ୍ତୁ, ଏବେ ବାଜିଗଲାଣି 7:20 ପାଖାପାଖି। ତାପରେ ଆମେ ଏବେ ଯାଉଛୁ, ମୁଁ ଯେଉଁଠି ସୁପ୍ ପିଇବାକୁ ବହୁତ ଭଲ ପାଏ କଟକର ରେଭେନ୍ସା ପାଖରେ, ତ ସେଇଠିକି ଆମେ ଏବେ ବର୍ତ୍ତମାନ ଯାଉଛୁ। କ'ଣ ଦୋକାନ ଫୋକାନ ସବୁ ବନ୍ଦ ଅଛି ଆଜି। ଗଲା ମୋ ସୁପ୍ ପିଇବା ସ୍ୱପ୍ନ ସପନରେ ରହିଯିବ ନା କ'ଣ? ନା, ବହୁତ ଦୋକାନ ବନ୍ଦ। ହଁ, ମୋ ଦୋକାନ ବନ୍ଦ। ମୁଁ ଏଇଠି ପିଇବାକୁ ବହୁତ ଭଲ ପାଏ, ଦୋକାନ ବନ୍ଦ। କିନ୍ତୁ ଓନର ବସିଛି, ଦେଖିଲ, ପୁରା ଖାଲି ଖାଲି ଏପଟେ ସବୁ, ଖାଲି ଫାଷ୍ଟଫୁଡ଼ ମିଳେ, ପୁରା ଖାଲି ଏପଟେ ସବୁ ଦୋକାନ ବନ୍ଦ। ଆଉ ଚାଲ ଯିବା, ଖାଲି ମକା ହିଁ ବିକ୍ରି ହେଉଛି। ଏବେ ରିଟର୍ନ ଯାଉଛୁ। ଆଉ ଏଇଠି ଦେଖନ୍ତୁ, ଆସିଛୁ ବିନା ପିଆଜ ରସୁଣ ସୁପ୍ ପିଇବା ପାଇଁ। ମୁଁ ଫାଷ୍ଟ ଆସିକି ମାଗିଥିଲି ଚିକେନ୍ ସୁପ୍ ଦିଅ, ମୁଁ ଦେଖିଲି, ତାପରେ ଦେଖିଲା ବେଳକୁ ବିନା ପିଆଜ ରସୁଣ ସୁପ୍ ଆସିଗଲା। ଆମ ଭେଜ୍ ସୁପ୍, ବାବୁ ଆଣୁଛନ୍ତି ସୁପ୍ ପକୋଡ଼ା। ଆସିଛି ସୁପ୍ ଆଉ ପକୋଡ଼ା।
ହଁ, ତ ଭଲ କଥା, ତ ବିଡ଼ିରେ 7,000 ଦେଇ ମୋର ସୁବିଧା ସେଟା ବୁଝିବ।
ଏଇଟା ହେଲା ଭେଜ୍ ପକୋଡ଼ା। ରୁହ ଟିକେ ସମୟ, ଆଉ 5 ମିନିଟ୍ ରୁହ। ବାବୁ ଛାଡ଼ିକି ପଳଉଛନ୍ତି ଖାଲି ସବୁବେଳେ। ଆଉ ରହୁନ ଟିକେ, ରୁହ ଟିକେ ସମୟ।